ସ୍କୁଲ କ୍ୟାମ୍ପସରେ ଛାତ୍ର ଥିଲାବେଳେ ମୁଖ୍ୟ ଗେଟ୍ରେ ତାଲା ଦେଇ ପଳାଇଲେ କର୍ମଚାରୀ। ପଳାଇବା ଘଟଣାରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସ୍କୁଲରେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ତାଲା ପକାଇବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଘଟଣାର ତଦନ୍ତ କରୁଛନ୍ତି ସିଆର୍ସିସି। ସିଆର୍ସିସିଙ୍କ ନେତୃତ୍ୱରେ ଏକ ଟିମ୍ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଛନ୍ତି। ତଦନ୍ତ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ୱର ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗ। ଗତକାଲି ସ୍କୁଲ ଛୁଟି ପରେ ଏହି ଘଟଣା ଘଟିଥିଲା। ସ୍କୁଲ ଛୁଟି ହେବା ପରେ ସମସ୍ତେ ଛାତ୍ରଛାତ୍ରୀ ଘରକୁ ଯାଇଥିଲେ, କିନ୍ତୁ ଅନ୍ୟ ଏକ ଛାତ୍ର ଟଏଲେଟ୍ ଯାଇ କ୍ୟାମ୍ପସ ଭିତରେ ରହିଯାଇଥିଲେ। ସମ୍ପୃକ୍ତ ଛାତ୍ରଙ୍କୁ ନେବାକୁ ଅଭିଭାବକ ଆସିନଥିଲେ। ଏହି ସମୟରେ ଦାୟିତ୍ୱରେ ଥିବା ଜଣେ ସ୍କୁଲ କର୍ମଚାରୀ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇ ନିଜ ଘରକୁ ଯାଇଥିଲେ। ପିଲାଟି ସ୍କୁଲ ପରିସରରେ କାହାକୁ ଦେଖିବାକୁ ନ ପାଇ ଭୟରେ ଗେଟ୍ ଭିତରେ ବୁଲୁଥିବା ଲୋକ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିବା ପରେ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ଏହାରି ଭିତରେ ମଧ୍ୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ।
ତାପରେ ଗେଟ୍ ବନ୍ଦ ହେଇଥିଲା।
ଦେଖି ଡରିଗଲୁ? ହେଁ, ତୁଇ କାନ୍ଦିଲୁ ନା? ହେଁ, ଘରକୁ ଆସି କିଏ ନେଲେ?
ସେ ଗୋଟେ ଛୁଆ ଆମ ଘର, ସେ ଗୋଟେ ଛୁଆ ଆଇଲା, ସେ ନେଲା।
ନେଇକି ଗଲା। ସେ କାଲି ବହୁତ ଡର ଲାଗିଲା ନା ଏକା ସ୍କୁଲରେ? ହେଁ, ସ୍କୁଲରେ କେହି କିଏ ଥିଲେ ନା ଥିଲେନି? ଆଉ କେହି ନଥିଲେ?
ଛୁଆମାନେ ଯେତେବେଳେ ଡେରି କରନ୍ତି, କୌଣସି ପିଲା ଏମିତି ସବୁଦିନ ନହେଲେ ବି ଏମିତି କାଁ ଭାଁ କେତେଦିନ ବି ଦିନ ଅଧେ ପିଲା ଯେତେବେଳେ ତାଙ୍କ ଅଭିଭାବକ ନ ଆସନ୍ତି, ଆମେ ବି ପିଲାଙ୍କୁ ରଖୁ। ଯେହେତୁ ରାସ୍ତା କଡ଼ ବିଦ୍ୟାଳୟଟା, ଚାବି ମାରିକି ଆମେ ରଖୁ। କାହିଁକିନା ଏଇଟା ଅଭିଭାବକମାନଙ୍କର ବି ରିକ୍ୱେଷ୍ଟ ଅଛି ଏବଂ ଆମର କମିଟିମାନଙ୍କର ବି, କମିଟିର ଏସ୍ଏମ୍ସିର ବି ରିକ୍ୱେଷ୍ଟ ଅଛି, କାଉନସିଲରଙ୍କ ରିକ୍ୱେଷ୍ଟ।
ଆସିକି ମୁଁ ତ କିଛି ଦେଖିବାକୁ ପାଇଲିନି। ଯାହା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରୁ ବୁଝିଲି ଯେ ସେ କାଲି 4ଟା ବେଳେ ଛୁଟି ହେବା ସମୟରେ ପିଲାଟି ପାଇଖାନା ଯାଇଥିଲା। ସେ ପାଇଖାନାରୁ ଆସିଲା ବେଳକୁ ସବୁ ଛାଡ଼ନ୍ତି, ସେ ପ୍ରତ୍ୟେକ ଦିନ ଅଭିଭାବକ ଆସିଲେ ହିଁ ଛାଡ଼ନ୍ତି ସେ ପିଲାଟିକୁ। କାଲି ଆସିନଥିଲା, ଅଭିଭାବକ କେହି ଆସିନଥିଲେ ନେବା ପାଇଁ। ତେଣୁ ସେ କ'ଣ କଲେ ନା, ତାଙ୍କର ଗୋଟେ ଲେଡ଼ି ପିଅନ୍ ଅଛି, ତାହାରି ତାକୁ ହିଁ ଦାୟିତ୍ୱ ଦେଇକି ସେ ଯାଇଥିଲେ। ସେ ଲେଡ଼ି ପିଅନ୍ ଆ ଭିତରେ କ'ଣ କରିଛି, ଟିକେ ସେ ଯେମିତି ପିଲାଟି ଲେଟ୍ କଲା, ସେ 2 ମିନିଟ୍ ପୁରା ତାଲା ପକେଇକି ତାଙ୍କ ଘର ସେଇଠି ପାଖରେ ସେ ଯାଇଥିଲେ। ଆସିଲା ବେଳକୁ ପିଲାଟି ଏଇ ସମୟରେ ପାଇଖାନାରୁ ପଳେଇ ଆସିଛି, ଆସିକି ଗେଟ୍ ପାଖରେ କାନ୍ଦିଛି। କାନ୍ଦିଲା ବେଳକୁ ବାହାର ଲୋକ କ'ଣ ଦେଖିଛନ୍ତି, ଯାହା ହଉ ସେଇ ସମୟରେ ସିଏ ପଳେଇ ଆସିଛି, ଚାବିଟା ଧରିଛି, ଗେଟ୍ଟା ଖୋଲିଛି। ତାପରେ ଏଇ ଘଟଣା ସବୁ ହେଇଛି। ଆଜି ଆସିଲା ବେଳକୁ ମୁଁ ତ ଜାଣିନଥିଲି, ଏବେ ହଠାତ୍ ଖବର ପାଇକି ଆସିଲି। ଆଉ ତାପରେ ବିଓ ସାର୍, ବିଓ ମ୍ୟାଡ଼ାମ୍ ଆଉ ବିଆର୍ସିସି ବି ଆସୁଛନ୍ତି। ଆସିଲା ପରେ ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ଖବର ପାଇଲି, ଖବର ପାଇକି ମୁଁ ଆସିଛି ତଦନ୍ତ କରିବା ପାଇଁ। ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ ରିପୋର୍ଟ ଲେଖିକି ଦେବେ। ତାପରେ ସିଆର୍ସିସିଙ୍କୁ ବି ପଠେଇଥିଲୁ ଆମେ ଆଗରୁ, ସିଏ ବି ଗୋଟେ ରିପୋର୍ଟ ଲେଖିକି ଦେବେ ଏବଂ ଆମେ ବି ପିଲାକୁ ପଚରାଉଚରା କରିଛୁ। ତେଣୁ ସେ ସବୁ ରିପୋର୍ଟକୁ ନେଇକିନା ଆମେ ଡିଓଙ୍କ ପାଖରେ ସବମିଟ୍ କରିବୁ ଏବଂ ସବମିଟ୍ କଲା ପରେ ସେ ଯାହା ଆକ୍ସନ୍ ନେବେ ଆଉ।